ନମସ୍କାର, ସକାଳର ସମ୍ବାଦକୁ ସ୍ୱାଗତ କରୁଛି ମୁଁ ବଳଦେବ ପତି। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୋମାଞ୍ଚକର ମୋଡ଼। ଟ୍ରମ୍ପ ଓ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ଫଳାଫଳକୁ ନେଇ ସାରା ବିଶ୍ୱରେ ଉତ୍କଣ୍ଠା। ଆଗରେ ଅଛନ୍ତି ଜୋ ବାଇଡେନ। ଦ୍ୱିତୀୟ ପର୍ଯ୍ୟାୟ କରୋନାକୁ ସାବଧାନ। ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ପ୍ରକାଶ ପାଇଲା ଆଶଙ୍କା। ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 14 ଦିନ ପାଇଁ ରିମାଣ୍ଡରେ ଗଲେ ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। କୋର୍ଟରେ ପୋଲିସର ପରାଜୟ ବୋଲି କହିଲେ ଅର୍ଣ୍ଣବ। ଜାମିନ ଆବେଦନ ନେଇ ଖୁବ୍ ଶୀଘ୍ର ହୋଇପାରେ ଶୁଣାଣି। ଅନୁଗୁଳ ମୂଷାପାଟଳି ଛକରେ ଫୁଟିଲା ଗୁଳି, ବୁଲିଲା ଭୁଜାଲି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। କାରଣ କ'ଣ ହୋଇପାରିନି ସ୍ପଷ୍ଟ। ପଥର ଖାଦାନ ହସ୍ତାନ୍ତର ପରେ ଜୀବିକାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ଗ୍ରାମସଭାର ବିନା ଅନୁମତିରେ ପାହାଡ଼ ଖାଦାନ ଦେବାକୁ କୋରାପୁଟ ଡୋଲିଆମ୍ବ ବାସିନ୍ଦାଙ୍କ ପ୍ରତିବାଦ। ଆଜି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଜନ୍ମଦିନ। ଚାରିଆଡ଼େ ଛୁଟୁଛି ଶୁଭେଚ୍ଛାର ସୁଅ। ଫ୍ୟାନ୍ସଙ୍କ ମହଲରେ ଝଲସୁଛି ଖୁସି। ଆସନ୍ତା ବର୍ଷ ଆସିପାରେ କରୋନା ଟିକା, ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ। କହିଲେ, ସବୁ ଠିକ୍ ରହିଲେ ଜାନୁଆରୀ ସୁଦ୍ଧା ଆସିପାରେ କରୋନା ଟିକା। ବ୍ୟବସାୟୀ କେମିତି ପାଲଟିଲେ କୋଟିପତି? ଚୋରା ଗଞ୍ଜେଇ କାରବାରରେ ଧରାପଡ଼ିବା ପରେ ପଦାକୁ ଆସିଲା ସତ୍ତା। ତନାଘନା କରୁଛି ପୋଲିସ। ପହଞ୍ଚିଲା ରାଫେଲ। ଦ୍ୱିତୀୟ ପର୍ଯ୍ୟାୟରେ ଫ୍ରାନ୍ସରୁ ଆସିଲା ଆଉ ତିନିଟି ରାଫେଲ। ବଢ଼ିଲା ବାୟୁସେନା ଶକ୍ତି। ଆଇପିଏଲ୍ ସିଜନ 13 ଆଜି ଦୁବାଇରେ ଖେଳାଯିବ ପ୍ରଥମ କ୍ୱାଲିଫାୟର। ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ହେବ ଟକ୍କର।
ସକାଳର ସମ୍ବାଦକୁ ମୁଁ ଏଇଠି ରଖୁଛି। ନମସ୍କାର।